ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ସକାଳୁ ସକାଳୁ ମୁଢି ବାଲା ଡାକ ଦେଲା। ଆମର ବି ମୁଢି ନଥିଲା, ମୁଢି ସରିଯାଇଥିଲା। ସେଥିପାଇଁ ଆମେ ମା ପୁଅ ଧାଇଁ ଗଲୁ ମୁଢି ଆଣିବା ପାଇଁ। ପୁଅ ମୋର ସ୍କୁଲ ଯିବା ପାଇଁ ରେଡି ହେଇଗଲାଣି। ଆଉ ଲଙ୍ଗ ଭିଡିଓ ତ ସବୁବେଳେ ଆଣି ହଉନି, ଟାଇମ ହଉନି, ପିଲାଙ୍କର ପାଠ ପଢା, ଏକ୍ଜାମ ଟାଇମ। ପୁଅ ମୋର ରେଡି ହେଇଗଲାଣି ସ୍କୁଲ ଯିବ ବୋଲି। ମୁଢି ରଖିଲା ପରେ ମୁଢି ବାଲା ଯୋଉ ମୁଡକି ସବୁ ଆଣନ୍ତି, ସେଗୁଡା ସବୁ ମତେ କଣ ପାଇଁ କେଜାଣି ବହୁତ ଭଲ ଲାଗେ। ତେଣୁକରି ମୁଁ ଟିକେ କଣ ମୁଡକି ନେବି ଟିକେ ଦେଖି ଦେଇଥିଲି। ତାପରେ ରାଗ ରାଗ ମୁଡକି ରଖିଥିଲି। ଆଙ୍କ ମୁଡକିଟା ଭଲ ରାଗ ଲାଗେ, ଆଉ ସେଇଥିପାଇଁ ମତେ ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ହେଇ ଦିଟା ମୁଡକି ରଖିଲି। ବଡ ପୁଅ ତ ମୋର ସିଏ ସ୍କୁଲ ଯାଇଛି, ସାନ ପୁଅ ସ୍କୁଲ ଯିବ। ସ୍କୁଲ ଗଲା ପରେ ମୁଁ ପୁଣି କାମ ସାରିଲା ପରେ ପୁଣି ଯିବି ବଡ ପୁଅକୁ ଆଣିବାକୁ। ଏମିତି ତ ଡ୍ୟୁଟି ଗୁଡାକ ହଉଛି ଦିନ ମାନଙ୍କର। ଏଇ ଭିଡିଓଟି ମୋର ହଉଛି ସଣ୍ଡେର ଭିଡିଓ। ଆଉ ଏଇ ଯୋଉ ଭିଡିଓଟା ପୂର୍ବରୁ ଦେଖେଇଲି ମୁଢି କିଣା ଭିଡିଓଟା, ଏଇଟା ହଉଛି ସଟରଡେର ଭିଡିଓ। ଠିକ 11ଟା ବେଳକୁ ରୋଷେଇ ମୁଁ ସାରି ଦେଇଥିଲି। ଆମର ଟିକେ କିଛି ଗ୍ରୋସରୀ ଆଉ କିଛି ପିଲାଙ୍କର କିଛି ପାଠର ଜିନିଷ କିଣା ହବାର ଥିଲା, ତେଣୁକରି ଆମେ ବିଶାଲ ପଳେଇ ଯାଇଥିଲୁ। ସେଠି ଦେଖନ୍ତୁ, ପୁଅ ତାର ଜେମେଟ୍ରି ବକ୍ସ ଦେଖିକିନା ତାର ସବୁ ଗୋଟା ପରେ ଗୋଟା ଟାଣି ଆଣି ଦେଖୁଛି, ଏଟା ନେବି, ସେଟା ନେବି, ଏମିତି ହଉଛି। କିନ୍ତୁ ପୁଅ ଟିକେ ଜିଦ୍ଦି କରେନି, ତାକୁ ଯୋଉଟା ବୁଝେଇଦେଲେ ବୁଝେ। ତାପରେ ଏଇ ତିନିଟା ଜେମେଟ୍ରି ବକ୍ସ ଆମେ ପସନ୍ଦ କରିଥିଲୁ। ପୁଅର ଦିଟା, ଆଉ ଗୋଟେ ହଉଛି ଗୁନଗୁନ ମାଉସୀର। ସେ କହିଲା ଗୁନଗୁନ ମାଉସୀ ପାଇଁ ଗୋଟେ ନେବା। ମୁଁ କହିଲି ହଉ, ଠିକ ଅଛି। ତାପରେ ଦେଖନ୍ତୁ, ପିଲା କେତେ ଖୁସି ହଉଛନ୍ତି। ହଜବେଣ୍ଡ ତାଙ୍କର ଏଠି ଦେଖିଥିଲେ ପିଲୋ କଭର। ଆମେ ପିଲୋ କଭର ବି ଆଣିଥିଲୁ, କାର୍ପେଟ ବି ଦେଖିଥିଲୁ। ହଜବେଣ୍ଡଙ୍କର ଯେତେବେଳେ ଯିବେ କାର୍ପେଟ ହେରିକା ସେ ଯାହା ବି ହେଲେ ଦେଖିବେ, ତାଙ୍କୁ କଣ ପାଇଁ ଭଲ ଲାଗେ। ତାପରେ ଦେଖନ୍ତୁ, ପୁଅ ପିଲୋ ସବୁ ଗୋଟା ପରେ ଗୋଟେ ଟାଣି ଆଣି କେମିତି ଖେଳୁଛି। ସେ ତ ଯୁଆଡେ ଗଲେ ତାର ପୁରା ଭାରି ଖୁସି। ଏଇ ମଲ୍ ମାନଙ୍କୁ ଗଲେ ସେ ବେଶୀ ଖୁସି ହୁଏ। ଏମିତି ଗଡେ ଯେ ତା ଦେହରେ ନ କହିବା ଭଲ, ସେ ପୁରା ତଳେ ଗଡିଯିବ। ତାପରେ ଆମେ ଟିକେ ଦେଖିଥିଲୁ ପାପୋଛ। ଏଇ ପାପୋଛଟା ବି ଆମର ପସନ୍ଦ ହେଇଥିଲା, ଆମେ ବି ଆଣିଥିଲୁ ତିନିଟା ପାପୋଛ। ଆଉ ପିଲା ତାଙ୍କର ଖେଳିବାରେ ବ୍ୟସ୍ତ, ଏଠି ଗଳିଯା, ସେଠି ଗଳିଯା। ଆମେ ତାଙ୍କୁ ବି ବେଳେ ବେଳେ ପାଉନୁ, କୋଉଠି ଗଳି ଯାଉଛନ୍ତି, ମୋ ମୁଣ୍ଡ ଖରାପ ହଉଛି। ଏଇ ଦେଖନ୍ତୁ, ଏଠି କେମିତି ଯାହା ସବୁ କିଣା ହେଇଛି ତାକୁ ଧରିକିନା ସେ ଚାଲିଲାଣି। ସେ କହିବ ମୁଁ ଆକୁ ନେଇକିନା ଯିବି। ମୁଁ ତାକୁ ଭଲ ଲାଗେ ଟିକେ ପେଲି ପେଲି ନବା ପାଇଁ ଛୋଟ ପିଲାଙ୍କୁ। ଏଇ ଦେଖନ୍ତୁ, ସେ ଟାଣି ଟାଣି ତାକୁ ନେଲାଣି। ପିଲା ପୁଅର ବିସ୍କିଟ ହେରିକା ସଜେଇଥିଲା, ଇପି, ମ୍ୟାଗି, ତାକୁ ସବୁ ଆମେ ନେଇଥିଲୁ। ତାପରେ ଆମେ ଲିଫ୍ଟରେ ତଳକୁ ପଳେଇ ଯାଇଥିଲୁ। ଦେଖନ୍ତୁ ପୁଅ କଣ ହଉଛି। ଛୋଟ ପିଲାଙ୍କର ମାନେ ବୁଲାବୁଲି କଲେ ଭାରି ଖୁସି, ପାଠ ଦରକାର ନାହିଁ, ଆଉ ସବୁ ଦରକାର। ଏଇ ପୁଅ ଏଠି ଟିକେ ଚଷମା ଟାଣି ଆଣିକି ଲଗେଇଦେଲାଣି। କହୁଛି ମତେ, କହୁଛି ମାମା ଦେଖ, ମତେ କୋଉଟା ଭଲ ଦେଖାଯାଉଛି। ମୁଁ କହିଲି ଚଷମା ତୋର ନାହିଁ ତ, ଘରେ ଚାରି ପାଞ୍ଚଟା ଚଷମା, ଦି ଜଣଙ୍କର ମିଶିଲେ 10 11ଟା ହବ। ତା ଦେହରେ ପୁଣି ତାର ଆହୁରି ଲୋଭ ଚଷମାକୁ। ଏଠି ଟିକେ ହଜବେଣ୍ଡ ଯାଇକି ବିଲ୍ କରିଦେଇଥିଲେ। ବିଲ୍ କରିଦେଇକିନା ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଘରେ ମୁଁ ଆଉ କିଛି ଭିଡିଓ କରିପାରିନଥିଲି। ଖାଇ ପିଇ ରେଷ୍ଟ ନେଇ ପୁଣି ଇଭିନିଂରେ ବାହାରିଲୁ। ମୋର ସବୁଠି all time favourite market building. ମୁଁ ଏଟା ଏବେ ନୁହଁ, ମୁଁ ଝିଅ ବେଳରୁ ମାର୍କେଟ ବିଲ୍ଡିଂ ଯିବା ପାଇଁ ବହୁତ ଭଲ ପାଏ। ମତେ ବହୁତ ଭଲ ଲାଗେ ଗୁପଚୁପ ଟିକେ। ଯେତେବେଳେ କଲେଜରେ ପଢୁଥିଲି, ମୁଁ ଇଗ୍ନୋରେ ଯେତେବେଳେ କରୁଥିଲି MSW, ସେତେବେଳେ ଆମେ ଟିକେ ମୁଁ ରହୁଥିଲି ଭୁବନେଶ୍ୱର ଖାରବେଳ ନଗର ହଷ୍ଟେଲରେ। ଗୁପଚୁପ ଟିକେ ଖାଇବାକୁ ହେଲେ ବି ଆମେ ଏକ ନମ୍ବର ଯାଉଥିଲୁ, କାହିଁକିନା ମତେ ବହୁତ ଭଲ ଲାଗେ ଏକ ନମ୍ବର ମାର୍କେଟ, ମତେ ବହୁତ ପସନ୍ଦ। ଆଉ ସେଇଥିପାଇଁ ଏକ ନମ୍ବର ଟିକେ ଯାଇଥିଲୁ। ଏବେ ବି ମୁଁ ଯେତେବେଳେ ଯାଏ ମତେ ବହୁତ ଭଲ ଲାଗେ ବୁଲିବାକୁ। ଆଗରୁ ତ ବହୁତ ଥିଲା ମାର୍କେଟ ବିଲ୍ଡିଂ ରେ ସବୁ ଚାରିପଟେ, ମାନେ ତା ଭିତରେ ଦୋକାନ, ଖାଇବା ପିଇବା ସବୁ। ଏବେ ତ ସବୁ ଉଠି ଯାଇଛି, ସ୍ମାର୍ଟ ସିଟି ହେଇଛି ବୋଲି। ସେ ଯାହା ବି ହଉ, ମତେ ବହୁତ ଭଲ ଲାଗେ। ଆଉ ଆମେ ଟିକେ ସେଠି ମୁଁ ଟିକେ ମୋର କିଣି ଦେଇଥିଲି ଲିପଷ୍ଟିକ ଆଉ ଆଇଲାଇନର, ଆଇବ୍ରୋ ସରିଯାଇଥିଲା, କିଣି ଦେଇଥିଲି। କିଣି ଦେଇକିନା ହେ ଦେଖନ୍ତୁ, ଆମେ ବୁଲୁଛୁ ମାର୍କେଟ ବିଲ୍ଡିଂ ଭିତରେ। ତାପରେ ଯାହା ସବୁ ଦରକାର ଜିନିଷ ଟିକେ କିଣିବା କଥା। ଆଉ ସକାଳେ ତ ବହୁତ ଗୋଟେ ସପିଙ୍ଗ ହେଇଯାଇଥିଲା। ତାପରେ ଏବେ ହେଇ ପୁଅ ଟିକେ ଯାଇକିନା ଗାଡି ଯୋଉଠି ଦେଖିଲା ସେଇଠି ରହିଗଲା। ଏ ଦେଖନ୍ତୁ, ଗୋଟା ପରେ ଗୋଟା ଗାଡି ଟାଣି ଆଣି ଦେଖୁଛି। ମତେ ବି ବହୁତ ଏତେ ସୁନ୍ଦର ଲାଗୁଥିଲା, କ୍ୟୁଟ ଗାଡି। କିନ୍ତୁ ଆଣିଲେ କଣ ହବ, ତାକୁ ସାଙ୍ଗେ ସାଙ୍ଗେ ବାଡେଇକି ଭାଙ୍ଗିଦବ। ଯେତେ ଖେଳନା ଆସୁଛି, ସେ 2-4 ଦିନ ଯାଉନି, ତାକୁ ଭାଙ୍ଗି ଦଉଛି। ଯାହା ମୁଁ ତାଜା ଉପରକୁ ରଖିଦିଏ, ସେ ଟିକେ ରହେ, ଆଉ ନହେଲେ ଖେଳିକି ଭାଙ୍ଗିଦବ। ଏ ଦେଖନ୍ତୁ, କେତେ ସୁନ୍ଦର ଡାଇନୋସରଟା ହେଇଛି, କେତେ କ୍ୟୁଟ, ବଢିଆ ଲାଗୁଥିଲା। ମତେ ତ ବହୁତ ବଢିଆ ଲାଗୁଥିଲା। କିନ୍ତୁ ଆଣିଲେ କଣ ହବ, ପୁଅ ବି କୋଉ ତାକୁ ରଖିଦବ, ଟୋଟାଲି ଭାଙ୍ଗିଦବ। ତାପରେ ଆମେ ଯାଇକିନା ଟିକେ ଖାଇ ଦେଇଥିଲୁ ପନିର ଲଲିପପ୍। ହେଇ ଦେଖନ୍ତୁ, ପୁଅ କେତେ ଖୁସିରେ ଖାଉଛି। ତାପରେ ତାକୁ ଖାଇସାରିଲା ପରେ ଖାଇ ଦେଇଥିଲୁ ଦହି ଗୁପଚୁପ। ଆଉ ମତେ ଟିକେ ସ୍ୱାମୀ ପ୍ରଥମ ଥର ପାଇଁ ଖୋଇ ଦେଇଥିଲେ, କେବେ ତ ଖୋଇ ଦିଅନ୍ତିନି, ଖୋଇ ଦେଇଥିଲେ, ଯେହେତୁ ମୁଁ ଭିଡିଓ କରୁଥିଲି। ନହେଲେ ଭିଡିଓ କରିପାରିବିନି। ମୋର ଭିଡିଓ ବି ମୁଁ ଭଲସେ କରିପାରୁନଥିଲି, କାହିଁକିନା ମୁଁ ତ ନିଜେ ସେମାନଙ୍କର କରୁଛି, ମୋର ଭିଡିଓ କିଏ କରିବ?
ଏଠି ଟିକେ ପୁଅ ଟିକେ ପପିକି ଦେଖି ବହୁତ ଖୁସି ହେଇଯାଇଥିଲା। ଏ ଦେଖନ୍ତୁ, ପୁଅର ତ ଏଇ ସବୁ ଆନିମଲ, ଛୋଟ ଛୋଟ ଜୀବଜନ୍ତୁ ଦେଖିଲେ ତା ମନଟା ବହୁତ ଖୁସି। ତାକୁ ଖାଇସାରିଲା ପରେ ଆମେ ଟିକେ ଯାଇ ଆଇସ୍କ୍ରିମ ଖାଇଥିଲୁ। ଏଠି ହଜବେଣ୍ଡ ପଇସା ଦେଇ ଦେଇଥିଲେ। ବହୁତ ଟେଷ୍ଟି। ମତେ ସବୁବେଳେ କୋନ୍ ଆଇସ୍କ୍ରିମ ଭଲ ଲାଗେ। ମତେ ଯୁଆଡେ ଗଲେ ବି ମୁଁ କେବଳ କୋନ୍ ହିଁ ଖାଇବି। ସମସ୍ତେ ଜାଣିଛନ୍ତି, ମତେ କୋନ୍ ଛଡା ମତେ ଆଉ କୋଉ ଆଇସ୍କ୍ରିମ ଭଲ ଲାଗେନି। ତାପରେ ଫେରିଲା ବେଳକୁ ଟିକେ ମାଲପୁଆ ଆଳୁ କଷା, ସେ ବିନା ପିଆଜ ରସୁଣ, ସେଠି ଏକ ନମ୍ବର ପାଖରେ ମିଳେ। ମତେ କିନ୍ତୁ କଣ ପାଇଁ କେଜାଣି ମତେ ବହୁତ ଭଲ ଲାଗେ, ଭାରି ଟେଷ୍ଟି ଲାଗେ। ମିଠାକୁ ପୁରା ରାଗୁଆ ରାଗୁଆ ଆଳୁ କଷା କରିଥିବେ, ସେଇଟା ଭାରି ଟେଷ୍ଟି, ବଢିଆ ଲାଗେ। ସେଠି ଟିକେ ଖାଇ ଦେଇଥିଲୁ ଏକ ନମ୍ବରରେ। ତାପରେ ଏକ ନମ୍ବର ପାଖରେ ଗୋଟେ ମଲ୍ ଥିଲା ସେଇ ସାଇଡ ରେ, ଆମେ ସେଠୁ ସେଠିକି ଟିକେ ପଳେଇଥିଲୁ। ଏଠି ପୁଅ ହେଇ ଦେଖନ୍ତୁ, ଗୋଟା ପରେ ଗୋଟା ଡ୍ରେସ ଟାଣି ଆଣିଲାଣି, ଏଇଟାକୁ ନବା, ସେଇଟାକୁ ନବା। ସେଠି ବି ସେ ବହୁତ ଏଞ୍ଜୟ କରିଥିଲା। ତା ତ ଯୁଆଡେ ଗଲା ସେଥିରେ ମଜା। ମୁଁ ବି ଆଉ କୋଉ ଛାଡିଥିଲି? ମତେ ଟିକେ ଛୋଟ ପିଲାଙ୍କ, ଝିଅଙ୍କ ଡ୍ରେସ ବହୁତ ଭଲ ଲାଗେ। ତେଣୁ ମୁଁ ବହୁତ ଠାକୁରଙ୍କୁ ଡାକୁଥିଲି, ମୋର ଗୋଟେ ଝିଅ ହଉ। ଯାହା ଭଗବାନ ତ ତାଙ୍କ ଇଚ୍ଛା, ଦିଟା ପୁଅ ହେଲେ। ଗୋଟେ ପୁଅ ଗୋଟେ ଝିଅ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ମୋର ଟିକେ ଛୋଟ ପିଲାଙ୍କ ଡ୍ରେସ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ତାକୁ ଟିକେ ଟାଣି ଆଣି ଗୋଟେ ପରେ ଗୋଟେ ଦେଖିଥିଲି। ଆଜି ନୁହଁ, ମୁଁ ଯେତେବେଳେ ଯାଏ ପିଲାଙ୍କ ଡ୍ରେସ ଟା ଟିକେ ଧରିକି ହାତରେ ଦେଖିବି, ମତେ ଏତେ କ୍ୟୁଟ ଲାଗେ, ବହୁତ ବଢିଆ ଲାଗେ। ଛୋଟ ପିଲାଙ୍କୁ ଝିଅ ହେଇଥିବେ, ଚୁଟି ରଖିବାକୁ, ତାଙ୍କୁ ସଜେଇବା ପାଇଁ ମତେ ବହୁତ ଭଲ ଲାଗେ। ଦେଖନ୍ତୁ ପୁଅ କଣ ହଉଛି, ସେ ହେଲମେଟ ପିନ୍ଧିକିନା ବୁଲୁଛି, କାଳେ କୋଉଠି ଖସିଯିବ, ମୁଣ୍ଡ ରକ୍ଷା ପାଇଯିବ। ଆଉ ଜଣେ କେତେ ଜୋର ସ୍ପିଡ ନାଚିଲାଣି। ମୁଁ କହିଲି, ତୁ ତ ଏଇଟାକୁ ଡ୍ୟାନ୍ସ କ୍ଲାସ କରିଦେଲୁଣି। ଆଉ ଦେଖୁନାହାନ୍ତି ସେ କଣ ହଉଛନ୍ତି, ମାନେ ଲୋକମାନେ ବି ଆଙ୍କୁ ଦେଖୁଛନ୍ତି କିଣା କିଣି ଛାଡିକିନା ଆଙ୍କ ନାଚ। ହେଇ ଦେଖନ୍ତୁ, ସେ କେମିତି ପାଲଟୁ ମାରିଲାଣି। ମାନେ ଏମିତି ଏଠି ହଉଛନ୍ତି, ଆପଣ ଚିନ୍ତା କରନ୍ତୁ ଘରେ ସେ କଣ କରୁଥିବେ। ଏ ଦେଖନ୍ତୁ, ଗଡି ଗାଡି ସେ ପୁରା ଖେଳି ଖାଳି, ତଥାପି ତା ଦେହରେ ତାଙ୍କୁ କେତେ ବିଗିଡା ହଉଛି। ବିଗିଡା ହେଲେ କଣ ହବ, ସେ କୋଉ ଶୁଣୁଛନ୍ତି? ତାଙ୍କ ତ ମଜା। ଆଉ ବିଶେଷ କରି ସେ ମଲରେ ହିଁ ବେଶୀ ଏମିତି ହଅନ୍ତି। ହଜବେଣ୍ଡ ଯାଇକିନା ତାଙ୍କର ଡ୍ରେସ ଦେଖିଲେଣି। ହେଇ ପୁଣି ସେଠି ଟଏଜ ଦେଖି ଦେଖି ଆସିଲା, ଏଠି ପୁଣି ହେଇ ଟଏଜ ଦେଖିଲା। ମୁଁ ତାର ଟିକେ ଟିକେ ଭିଡିଓ କରିଦଉଥିଲି ସେ ଯାହା କରୁଛି। ତା ଦେହରେ ବି ଆମର କିଣା କିଣି, ଯୋଉଟା ପସନ୍ଦ ଜିନିଷ କିଣା କିଣି ବି ଚାଲିଥାଏ। ପୁଅ ଏ ମାଙ୍କଡଟି ନେଇକି ଆସିଲା। ତାପରେ ଆସିଲା ପରେ ବାଟରେ ସେଠୁ ତ ଯେହେତୁ ଆଉ ଯାଇକି ତ ଘରେ ରୋଷେଇ କରିହବନି, ମୋ ପେଟ ତ ଫୁଲ ହେଇଯାଇଛି। ହଜବେଣ୍ଡ କହିଲେ, ନା, ସମସ୍ତଙ୍କର ଅଳ୍ପ ଅଳ୍ପ ଖାଇବା ଟିକେ ନେଇଯିବା। ଆମେ ଟିକେ ଏଇ ଜାଗାରୁ ସବୁବେଳେ ନଉ, କାହିଁକି ନା ମତେ ଆଙ୍କର ଲାଛା ପରଟାକୁ ଆଉ ଯୋଉ ମଞ୍ଚୁରିଆନ ଟା ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ଏଇଠୁ ନଉ। ଏଇ ଦେଖନ୍ତୁ, ପୁଅ ପୁରା ଦେଖି ବହୁତ ଖୁସି। ସେଠୁ ଖାଇ ଖାଇ ଆସିଲା। ଅତି ଲୋଭ। ମୋର ମୋବାଇଲର ଚାର୍ଜର ଯେହେତୁ ଛିଣ୍ଡି ଯାଇଥିଲା, ଆମେ ସେଠୁ ମୋବାଇଲ ଚାର୍ଜର ନବା ପାଇଁ ପୁଣି ପାଖ ଦୋକାନକୁ ପଳେଇଲୁ। ସେଠୁ ଯାଇକିନା ଗୋଟେ ଚାର୍ଜର ନେଇକି ଆସିଥିଲି ମୁଁ। ଚାର୍ଜର ବି 6 ମାସ ଗ୍ୟାରେଣ୍ଟି ଥିଲା। ଚାର୍ଜର ଗୁଡା ତ ବେଶୀ ଦିନ ରହୁନି, ଅରିଜିନାଲ ଟା ଟିକେ ରହୁଛି, ନହେଲେ ଏଇ ଡୁପ୍ଲିକେଟ ଚାର୍ଜର ଗୁଡା ବେଶୀ ଦିନ ଯାଉନି। ସେ ତଥାପି କହିଲେ 6 ମାସ ଯିବ। ତାପରେ ସିଧା ଘରକୁ ଆସିଲୁ, ପୁରା ଟାୟାର୍ଡ।
ଆଜି ଆମର ବହୁତ ସପିଂ ହେଇଗଲା ଆଉ ଖାଇବା ବି ବହୁତ ଭଲ ଥିଲା। ବହୁତ ଭଲ ଖାଇବା ହେଲା। ସବୁ ପ୍ରକାର ଆଇଟମ ବି ଆମେ ଖାଇଥିଲୁ ଆଜି।
ଜମା ଭଲ ଲାଗୁନି, ଇଚ୍ଛା ହଉଛି କେମିତି ଖାଇକିନା ଶୋଇବୁ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ପଢାପଢି କରିଦେଇଥିଲି, ଆମେ ଖାଇକି ଶୋଇବାକୁ ପଳେଇ ଯାଇଥିଲୁ। ଭିଡିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେଇ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।